ମୁଁ କହୁଛି ଯେ ଏଠି 2024 ମସିହାରେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, ବିଜୁ ଜନତା ଦଳ ସରକାର ହେବ। ଏଠି ନା କଂଗ୍ରେସ ନା ବିଜେପି ହେଇପାରିବ। ନବୀନ ପଟ୍ଟନାୟକ ବିକଳ୍ପ ଏଠି କେହି ନାହାନ୍ତି। ତେଣୁ 2024 ମସିହାରେ ନିର୍ବାଚନ ହେଲେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସରକାରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। 2024ରେ ତ ସବୁ ରାଜନୈତିକ ଦଳମାନେ କ'ଣ ପ୍ରସ୍ତୁତ ହେଉଛନ୍ତି ବୋଲି ସମ୍ବାଦପତ୍ର ପ୍ରକାଶ ପାଉଛି। ଯେ 2024ରେ ଓଡ଼ିଶାରେ ତ କିଛି ପରିବର୍ତ୍ତନ ହେବାର ନାହିଁ। ଓଡ଼ିଶାରେ ଗୋଟିଏ କଥା ନିର୍ଦ୍ଧାରିତ ଭାବରେ ଆପଣମାନେ ଧରି ନିଅନ୍ତୁ, ଦୁଇଟି ଜାତୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ, ଅନ୍ୟ ଦଳମାନେ ନିଷ୍ପ୍ରଭ ହୋଇଗଲେଣି। ଦୁଇଟି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ। ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି ତାଙ୍କ ଦଳରେ। ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳର ସଭାପତି ହେଇକରି ଗତ 5 ଥର ହେଲାଣି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପ୍ରତି ନିର୍ବାଚନ ଦେଖାଯାଉଛି ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ କଂଗ୍ରେସ ଦଳ ତଳିତଳାନ୍ତ ହେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି ଯଦିଓ କହୁଛି, ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକ ବିକଳ୍ପ ଏଠି କେହି ନାହାନ୍ତି। ତେଣୁ 2024 ମସିହାରେ ନିର୍ବାଚନ ହେଲେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସରକାରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କୌଣସି ଦଳରେ ନାହିଁ କିମ୍ବା କୌଣସି ଦଳ ପାଇଁ ମୁଁ ଓକିଲାତି କରୁନାହିଁ। ଯାହା ମୋର 48 ବର୍ଷର ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା, ସେଇଥିରୁ ମୁଁ କହୁଛି ଯେ ବର୍ତ୍ତମାନ ସ୍ଥିତିରେ 2024 ମସିହାରେ ଯେଉଁ ନିର୍ବାଚନ ହେବ, ସେଠି ଭାରତୀୟ ଜନତା ପାର୍ଟିର କୌଣସି କ୍ଷମତା ହାସଲ କରିବାର ସମ୍ଭାବନା ନାହିଁ। ସେ ଯେଉଁ ଆପଣମାନଙ୍କର ମନେ ଥିବ, 2014ରେ ଅମିତ ଶାହ ଆସି କ'ଣ କହୁଥିଲେ? ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ ଓପାଡ଼ିକି ଫୋପାଡ଼ି ଦିଅ, ମୋ ବୁଥ ମଜବୁତ। କିଛି ହେଇପାରିଲା କି? କଂଗ୍ରେସ ଯେଉଁ କହୁଛି 9ରୁ 90 ମିଶନ, ତାଙ୍କର କେବେ ହେଇପାରିବ? ଯଦି ହେବା କଥା ଥାନ୍ତା ଯେ ଧାମନଗର ଆଉ ପଦ୍ମପୁର ତାଙ୍କ ଅବସ୍ଥା କ'ଣ ହେଲା? ସାଧାରଣ ନିର୍ବାଚନ ସେ କେତେ ଭୋଟ ପାଇଥିଲେ, ଉପନିର୍ବାଚନ କେତେ ଭୋଟ ପାଇଲେ? ମୁଁ ତ ଦଳରେ ନାହିଁ, ମୁଁ କେମିତି ଦଳ ଆକଳନ କରି କହିବି କିଏ କେତେଟା ଦଳ ପାଇବ? ମୁଁ ସାମଗ୍ରିକ ଭାବରେ କହୁଛି ଯେ ରାଜନୈତିକ ସ୍ଥିତି ଓଡ଼ିଶାରେ ଯାହା, ଆଗାମୀ 24 ମସିହାରେ ଯେତେବେଳେ ନିର୍ବାଚନ ହେବ, ଏଇ ତିନି ଦଳ ଭିତରେ ଯେଉଁ ଭୋଟ ଭାଗ ଭାଗ ହେବ, ସେଥିରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହେଲେ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ସର୍ବାଧିକ ଭୋଟ ପାଇ ଏଠି ସରକାର କରିବେ। କାରଣ ନବୀନ ପଟ୍ଟନାୟକର ବିକଳ୍ପ ନା ବିଜେପିର ଅଛି ନା କଂଗ୍ରେସର ଅଛି। ଲୋକ କାହାକୁ ଭୋଟ ଦେବେ? ଯିଏ ସରକାର କରିବ, ଯିଏ ମୁଖ୍ୟମନ୍ତ୍ରୀ, ତାକୁ ଭୋଟ ଦେବେ। ଆଉ ସେ ତ ନବୀନ ପଟ୍ଟନାୟକ ହେବେ, ତା ବିକଳ୍ପ କେହି ନାହିଁ, ପାଇବ କିଏ? ମୁଁ ପୁରା କହିଲି ଯେ ମୁଁ ଯେହେତୁ ସେ ଦଳରେ ସକ୍ରିୟ ଭାବରେ ସେ ଦଳରେ ନାହିଁ, ସେ ଦଳର ପ୍ରସ୍ତୁତି କ'ଣ, କେତେ ଜାଗାରେ ଜିତିବେ, ମୁଁ କେମିତି କହିବି? ମୁଁ ଖାଲି ପରଦିନ ଖବରକାଗଜ ଦେଖୁଥିଲି କି ସେ ସୁକାନ୍ତ ସିଂ ନା କିଏ ଆପଣଙ୍କର ମନ୍ତ୍ରୀ, ସେ କହିଛନ୍ତି କ'ଣ 123 ନା 125 କହିଛନ୍ତି। କିନ୍ତୁ ମୁଁ ତ କହିବିନି, ମୁଁ ସେ ଦଳରେ ନାହିଁ, ମୁଁ କେମିତି କହିବି? ତାଙ୍କର ଆଲୋଚନା ହେଉଥିବ, ପ୍ରସ୍ତୁତି ହେଉଥିବ, ସେ କହୁଥିବେ, ମୁଁ ସେ କଥା କହିବିନି। ମୁଁ ସାମଗ୍ରିକ ଭାବରେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଅଛି ଏବଂ ଓଡ଼ିଶାର ରାଜନୀତି ସହିତ ମୋର 50 ବର୍ଷର ଯେଉଁ ଅନୁଭୂତି ଅଛି, ସେଇଆକୁ ଆକଳନ କରିକିରି ମୁଁ କହୁଛି ଯେ ଏଠି 2024 ମସିହାରେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, ବିଜୁ ଜନତା ଦଳ ସରକାର ହେବ। ଏଠି ନା କଂଗ୍ରେସ ନା ବିଜେପି ହେଇପାରିବ।